ଟାଙ୍ଗୀ ଚୌଦ୍ୱାର ପୌରପାଳିକା ଅଧୀନ 8 ନମ୍ବର ୱାର୍ଡରେ ଏକ ସଚେତନତା ସଭାର ଆୟୋଜନ କରାଯିବା ସହ ହିତାଧିକାରୀମାନଙ୍କୁ ବିଶ୍ୱକର୍ମା ଯୋଜନାରେ ଯୋଡ଼ିଛନ୍ତି ଭାଜପା ନେତା ସନ୍ତୋଷ ମହାନ୍ତି। ଆଜିଠାରୁ ଆରମ୍ଭ କରିଛନ୍ତି ବୈପ୍ଳବିକ ଦସ୍ତଖତ ଅଭିଯାନ। ଓଟିମ୍ ଶ୍ରମିକ ପରିବାରଠାରୁ ଆରମ୍ଭ କରି ଏହି ଜମି ଉପରେ ସ୍ଥାୟୀ ଭାବରେ ବସ୍ତି ଓ ବ୍ୟବସାୟ କରୁଥିବା ପ୍ରତ୍ୟେକ ଘରୁ ସଂଗ୍ରହ କରାଯିବ ଦସ୍ତଖତ। ଏହାକୁ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯିବ। ଲୋକଙ୍କ ଜୀବନ ଜୀବିକାକୁ ବାଜିରେ ଲଗାଇ ନିଦରେ ଶୋଇପାରିବ ନାହିଁ ଆମ ବିଜେପି ଦଳ ବୋଲି କହିଛନ୍ତି ସନ୍ତୋଷ କୁମାର ମହାନ୍ତି। ନିର୍ଦ୍ଦୟ ବିଜେଡି ସରକାରଙ୍କ ସମୟରେ ରାସ୍ତାଘାଟ ତ ଦୂରର କଥା, ବିଗତ ଦିନରେ ବିଜୁଳି ଓ ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ କରିଥିବା କଥା ଶ୍ରମିକ ପରିବାରଙ୍କ ମନରୁ ଏବେ ବି ଲିଭିନି। ନୂଆ କମ୍ପାନୀ ନିର୍ମାଣ ଆଳରେ ନିର୍ବାଚନ ପୂର୍ବରୁ ଓଟିଏମ୍ ଜାଗାକୁ ଦଖଲ କରି ଶାଗ ମାଛ ଦରରେ ବିକ୍ରି କରିବା ପୂର୍ବରୁ ପ୍ରଥମେ ଶ୍ରମିକ ପରିବାରକୁ ସ୍ଥାୟୀ ବସବାସ ସହ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ସୁଯୋଗ କଥା ସ୍ପଷ୍ଟ କରନ୍ତୁ ସରକାର। ଯୋଡ଼ି ହୁଅନ୍ତୁ ଭାରତ ସରକାରଙ୍କ ବୟନ ଶିଳ୍ପ ଯୋଜନାରେ। କମ୍ପାନୀ ପ୍ରତିଷ୍ଠା ପାଇଁ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ 12,000 କୋଟି ଟଙ୍କା କେନ୍ଦ୍ରୀୟ ସାହାଯ୍ୟ ପାଇ 20,000 ଲୋକଙ୍କ ନିଯୁକ୍ତି ସୃଷ୍ଟି ହୋଇପାରିବ। ଚୌଦ୍ୱାର ମାଟି ପୁଣି ହସି ଉଠିବ। ଓଡ଼ିଶା ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିବ। ସନ୍ତୋଷ ମହାନ୍ତି ବିଜେପି ଦଳରେ ଯୋଗଦେବା ପରଠାରୁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ କର୍ମୀଙ୍କ ମନରେ ଆଶା ଓ ବିଶ୍ୱାସ ଜାଗ୍ରତ ହୋଇଥିବା ବେଳେ ମନୋବଳ ବୃଦ୍ଧି ପାଇଛି। ଏହି ସଭାରେ ଜୟନ୍ତ ସ୍ୱାଇଁ, ନିଗମ ସାହୁ, ବାବୁଲି ଗାଙ୍ଗୁଲି, ଝୁନୁରାଣୀ ଦାସ, ତନ୍ମୟ ସାହୁ, ଦୀପକ ବେହେରା, ଈଶ୍ୱରୀ ମହାନ୍ତି, ଚିନ୍ମୟ ବେହେରା, ଜୟନ୍ତ ବେହେରା, ବାବାଜୀ ନାଥ, ବର୍ଷାରାଣୀ ପଲେଇ, ରେଣୁବାଳା ସ୍ୱାଇଁ, ଟିଙ୍କୁ କୁମାର ସହ ଶତାଧିକ ଲୋକ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।